ବିଷାକ୍ତ ଛତୁ ଖାଇ ତିନି ଗୁରୁତର। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଲାଦର୍ମା ଗାଁରେ। ଗୋଟିଏ ପରିବାରର ସମସ୍ତେ ଗୁରୁତର ଥିବା ସୂଚନା ମିଳିଛି। ଗୁରୁତରମାନେ ହେଲେ ତେବତୀୟ ମଣ୍ଡଳ, ମା ଗେରେଗେରେଣ୍ଡି ମଣ୍ଡଳ, ପୁଅ ତବତିଆ ମଣ୍ଡଳ ଓ ଝିଅ ପଞ୍ଚମୀ ମଣ୍ଡଳ। ସମସ୍ତଙ୍କୁ ଚିକିତ୍ସା ପାଇଁ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଛି।
ମା, ତାଙ୍କ ନାଁ କ'ଣ?
ପଞ୍ଚମୀ ମଣ୍ଡଳ।
କୋଉ ଗାଁ?
ଲାଦୁର୍ମା।
କ'ଣ ହେଇଛି ଆପଣଙ୍କର?
ଛତୁ ଖାଇକି ବାନ୍ତି ଲାଗୁଛି।
କେତେବେଳେ ଖାଇଥିଲେ, କେମିତି କ'ଣ ଖାଇଥିଲେ?
8ଟାରେ ଖାଇଲି।
କେତେ ଜଣ ଖାଇଛନ୍ତି?
5 ଜଣ।
ସମସ୍ତଙ୍କ ଦେହ ଖରାପ ଅଛି ବର୍ତ୍ତମାନ?
3 ଜଣ ଅଛି।
କି ଛତୁ ଖାଇଥିଲେ?
ନା, ସେ ଖାଇବା ଛତୁ।
ତବତିଆ ମଣ୍ଡଳ।
କୋଉ ଗାଁ?
ଲାଦୁର୍ମା।
ଆଚ୍ଛା, କ'ଣ ହେଇଛି ସମସ୍ତେ ତିନି ଜଣ ଭର୍ତ୍ତି?
ଛତୁ ଖାଇଛୁ ଆଜ୍ଞା।
କେତେବେଳେ ଖାଇଥିଲେ?
ସକାଳେ ଖାଇଥିଲୁ।
ତାପରେ?
ଘଣ୍ଟାଟେ ପରେ ତ ଏମିତି ବାନ୍ତି ହେଇଗଲା।
କେତେ ଜଣ ଖାଇଥିଲେ?
3 ଜଣ ଖାଇଥିଲୁ ଆଜ୍ଞା।
ସମସ୍ତେ ଗୋଟେ ପରିବାର?
ହଁ।
ବର୍ତ୍ତମାନ ଭଲ ଅଛନ୍ତି? ଦେହ କେମିତି ଅଛି?
ସେମାନେ ତ ବାନ୍ତି ହେଇକି ଅଛି।
ଆଜି ମଧ୍ୟାହ୍ନରେ ଜଙ୍ଗଲରୁ ଛତୁ ଆଣି ରୋଷେଇ କରି ଖାଇଥିଲେ। ଏହାର କିଛି ସମୟ ପରେ ମୁଣ୍ଡ ବୁଲେଇବା ସହ 3 ଜଣଙ୍କୁ ବାନ୍ତି ହୋଇଥିଲା। ତୁରନ୍ତ ସେମାନଙ୍କୁ ଚିକିତ୍ସା ପାଇଁ ମୋହନା ମେଡିକାଲକୁ ଅଣାଯାଇଥିଲା। ବର୍ତ୍ତମାନ ଚିକିତ୍ସା ଚାଲିଥିଲା ବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି ଡାକ୍ତର।
ମୋ ନାଁ ଡକ୍ଟର ଅମୃତ ରାଜ ଜେନା।
3 ଜଣ ପେସେଣ୍ଟ କ'ଣ ହେଇଛି?
ସେ ଆମ ଲାଦୁର୍ମା ଗାଁରୁ 3ଟା ପେସେଣ୍ଟ ଆସିଛନ୍ତି। ସେଥିରୁ 2ଟା ଫିମେଲ୍ ଅଛନ୍ତି ଆଉ ଜଣେ ମେଲ୍। ତାଙ୍କ କହିବା ଅନୁସାରେ ସେମାନେ କ'ଣ ଜଙ୍ଗଲକୁ ଯାଇଥିଲେ, ସେଠୁ ଆମ ଛତୁ, ଜଙ୍ଗଲି ଛତୁ ଆଣିକି କ'ଣ ରାନ୍ଧିକି ଖାଇଥିଲେ। ସେଇଟା ଖାଇବାର ଘଣ୍ଟେ 2 ଘଣ୍ଟା ପରେ ତାଙ୍କର କ'ଣ ଜୋରରେ ବାନ୍ତି ଆରମ୍ଭ ହେଲା। ତ ସେମାନେ ଆସିକି ହସ୍ପିଟାଲ ଆସିଛନ୍ତି। ସେମାନେ ଏବେ ଟିକେ ଡିହାଇଡ୍ରେଟେଡ଼ ଷ୍ଟେଟ୍ରେ ଅଛନ୍ତି। ତାଙ୍କର ଆମେ ବାନ୍ତି ଇଣ୍ଡ୍ୟୁସ୍ କରିକି, ମାନେ ଯେଉଁଟା ଗ୍ୟାଷ୍ଟ୍ରିକ୍ ଲାଭେଜ୍ କରୁ, ସେଇଟା କରେଇକି ଏବେ ତାଙ୍କର ଫର୍ଦର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଛୁ।
ବ୍ରହ୍ମପୁର ସ୍ଥାନାନ୍ତର ହେଇପାରେ?
ନା, ସେମିତି ଏତେ ଖରାପ କଣ୍ଡିସନ୍ ନାହିଁ, ବଟ୍ ଆମେ ଦେଖୁଛୁ, ଅଣ୍ଡର ଅବଜର୍ଭେସନ୍ ସେମାନେ ଅଛନ୍ତି। ଯଦି କଣ୍ଡିସନ୍ ସେମିତି ଡିଟେରିଓରେଟ୍ କଲା, ଆମେ ଇମିଡ଼ିଏଟଲି ତାଙ୍କୁ ବ୍ରହ୍ମପୁର ରେଫର କରିବୁ।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।